ସାଙ୍ଗମାନେ, ଏଠାରେ ଗୋଟିଏ ମହୁମାଛି ଫୁଲ ଗୁଡ଼ିକରୁ ମହୁ ସଂଗ୍ରହ କରୁଥିଲା। ଆଉ ସେଇ ମହୁମାଛିଟି ସଂଗ୍ରହ କରୁଥିବା ମହୁକୁ ନେଇ ଭାଙ୍ଗି ଯାଇଥିବା ଗାଡ଼ିର କେବିନ ଭିତରେ ରଖୁଥିଲା। ତାପରେ ସେଇ ମହୁମାଛିଟି ଆଉ ଥରେ ମହୁ ସଂଗ୍ରହ କରିବା ପାଇଁ ଫୁଲ ପାଖକୁ ଯାଉଛି, କିନ୍ତୁ ସେଇ ଫୁଲ ଗଛର ମାଲିକଟି ସେଇ ମହୁମାଛିଟି ମହୁ ନେଇକରି ଯାଉଥିବା ସମୟରେ ତାକୁ ଦେଖିଦଉଛି। ଆଉ ସେଇ ମାଲିକଟି ମହୁମାଛିର ମହୁକୁ ଟିକେ ଚାଖୁଛି ଆଉ ତାକୁ ଭଲ ଲାଗିବାରୁ ସେ ଏକ ପ୍ଲାନ୍ କରୁଛି। ତାପରେ ସେଇ ମାଲିକଟି ଗୋଟିଏ କଲର ବକ୍ସକୁ ଆଣି ରାସ୍ତାରେ ରଖିଦଉଛି। ଆଉ ସେଇ ମହୁମାଛିଟି ସେଇ ବାଟ ଦେଇ ଯାଉଥିବା ସମୟରେ କଲର ବକ୍ସ ଉପରେ ଚଢି ଯାଉଛି। ଆଉ ସେଇ ମହୁମାଛିଟି ଯେତେବେଳେ ଆଗକୁ ଯାଉଛି, ତା ପାଦରେ ଲାଗିଥିବା କଲରଟି ରାସ୍ତାରେ ପଡି ପଡି ଯାଉଛି। ଆଉ ସେଇ ମାଲିକଟି ମହୁମାଛିର ପାଦ ଚିହ୍ନ ଦେଖି ଆଗକୁ ଯିବାକୁ ଲାଗୁଛି, କିନ୍ତୁ ସେଇ ମାଲିକଟି ଗୋଲେଇ ପାଖରେ ଆସି ରହିଯାଉଛି, କାରଣ ସେଇ ମହୁମାଛିଟି ବହୁତ ଚାଲାକ ଥିଲା। ଆଉ ସେଇ ମହୁମାଛି ଫୁଲରୁ ଯେତେବେଳେ ରସ ସଂଗ୍ରହ କରିବା ପାଇଁ ଆସୁଛି, ସେଇ ମାଲିକଟି ଫୁଲକୁ ବଦଳାଇ ଦଉଛି। ଆଉ ସେଇ ଫୁଲର ମାଲିକଟି ରସି ସାହାଯ୍ୟରେ ମହୁମାଛିର ରସ ପାଖରେ ପହଞ୍ଚି ଯାଉଛି ଆଉ ମହୁମାଛି ସଂଗ୍ରହ କରୁଥିବା ସବୁତକ ମହୁକୁ ସେ ଚୋରି କରି ନେଇଯାଉଛି। ତାପରେ ସେଇ ମହୁମାଛିଟି ଫୁଲରୁ ରସ ସଂଗ୍ରହ କରି ଆଣି ଗାଡ଼ିରେ ଢାଳୁଛି। ଆଉ ସେଇ ମହୁମାଛିଟି ଦେଖୁଛି, ସେ ସଂଗ୍ରହ କରୁଥିବା ମହୁଟି ସେ ଗାଡ଼ିରେ ନାହିଁ। ଆଉ ସେ ଜାଣିବାକୁ ପାଉଛି, ସେଇ ମାଲିକଟି ହିଁ ତାର ସବୁତକ ମହୁକୁ ଚୋରି କରି ନେଇଯାଇଛି। ସାଙ୍ଗମାନେ, ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ତ ବାପାଙ୍କ ପାଇଁ ଭିଡ଼ିଓକୁ ଲାଇକ୍ କରୁଛନ୍ତି। ଆଜି ଦେଖିବା କିଏ କିଏ ମାଙ୍କ ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଉଛନ୍ତି। ତାପରେ ସେଇ ମହୁମାଛିଟି କଣ୍ଟାକୁ ଆଣି ତା ପଛଆଡ଼େ ଲଗାଇ ଦଉଛି ଆଉ ସେଇ କଣ୍ଟା ସାହାଯ୍ୟରେ ସେଇ ମାଲିକ ଉପରେ ଆକ୍ରମଣ କରୁଛି। ଆଉ ସେଇ ମାଲିକଟି ଡରିଯାଇ ସବୁତକ ମହୁକୁ ଆଣି ସେ ଗାଡ଼ି ଭିତରେ ରଖିଦଉଛି।